ଯୋଉ ତୁଣ୍ଡରେ ମରା ମରା ଉଚ୍ଚାରଣ କରାଯାଏ, ସେଇ ତୁଣ୍ଡରେ ରାମ ରାମ ଜପ କରାଯାଏ। ରାମ ରାମ ଜପ କରୁଥିବା ମଣିଷଟା ସ୍ୱର୍ଗକୁ ଯାଉଥିଲା ବେଳେ ଆର ଲୋକଟା ନର୍କକୁ ଯାଏ। ତମେ ଏମିତି ପାପ କଥା କହି ନର୍କଗାମୀ ହୁଅନି ବୋହୂ, ନର୍କଗାମୀ ହୁଅନି।
ଆମେ ଆଜି ଅଛୁ ଯାତ୍ରା ମହାକୁମ୍ଭରେ କଳିଙ୍ଗ ଗଣନାଟ୍ୟରେ। ଆମ ସହିତ ଅଛନ୍ତି ଭେଟରାନ୍ ଆକ୍ଟର ତ୍ରିଲୋଚନ ସାହୁ। ତାଙ୍କ ସହିତ ସିଧାସଳଖ କଥା ହେବା କେମିତି ଥିଲା ଯାତ୍ରା, ତାଙ୍କର ଏଇ ଯାତ୍ରା ଦୁନିଆକୁ ଆସିବାରେ। ସ୍ୱାଗତ କରୁଛି। କେମିତି ଅଛନ୍ତି ବର୍ତ୍ତମାନ କହିବେ?
ପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନକୁ। ନମସ୍କାର, ଭଲରେ ଅଛୁ।
ଗୋଟେ କଥା, ଆପଣ ବହୁତ ବର୍ଷ ହେଇଗଲାଣି ଯାତ୍ରାରେ, ପାଖାପାଖି 30ରୁ 35 ବର୍ଷ ହେଇଗଲାଣି। କେମିତି ଥିଲା ଏଇ ଯାତ୍ରା ଦୁନିଆକୁ ଆସିବାରେ, କେମିତି ଥିଲା ଆପଣଙ୍କର ଏଇ ଯାତ୍ରା?
ଯାତ୍ରାରୁ ପ୍ରଥମ ଆସିଥିଲି 1991-92 ମସିହାରେ ସ୍ନାତକ ଡିଗ୍ରୀ ପରେ। ସେତେବେଳେ ଯାତ୍ରାର ଏତେ ଯଦିଓ ବର୍ତ୍ତମାନ ଯେମିତି ଯାତ୍ରା ଯେତିକି ଡେଭଲପ୍ କରିଛି, ଯେଉଁଠି ପହଞ୍ଚିଛି ସେଠି ପହଞ୍ଚି ନଥିଲା ଅବଶ୍ୟ। କିନ୍ତୁ ଜୀବନକୁ ମୁଁ ପ୍ରଫେସନାଲି ଆରମ୍ଭ କଲି 91-92 ମସିହାରୁ, ଯେତେବେଳେ ପ୍ରଥମେ ହିରୋ ଭୂମିକାରୁ ଅଭିନୟ କଲି ଆଉ କରିବା ଆରମ୍ଭ କଲି। ବର୍ତ୍ତମାନ ଆସି ବୟସ ତ ହେଇଗଲାଣି, ବଡ଼ ଭାଇ ବାପା ଭୂମିକାରେ ବର୍ତ୍ତମାନ ଅଭିନୟରତ।
ଚଳିତ ବର୍ଷର କେଉଁ ନାଟକ ହେଉଛି ଆଉ ନାଟକର ଡାଇଲଗ ଟିକେ କହିବେ?
ଏ ବର୍ଷର ନାଟକ କାନ୍ଦେନାରା ବାଇଆ ମନ, କଳିଙ୍ଗ ଗଣନାଟ୍ୟର ଏକ ଯୁଗଧର୍ମୀ ନାଟକ ଏବଂ ଶିକ୍ଷଣୀୟ ନାଟକ, ଡକ୍ଟର ଦୀପକ ଜେନାଙ୍କ ନାଟକ, ଗୁରୁ ମିଶ୍ରଙ୍କ ନିର୍ଦ୍ଦେଶନାରୁ ଗୋଟେ ଡାଇଲଗ କହୁଛି। ବହୁ ଯୋଉ ତୁଣ୍ଡରେ ମରା ମରା ଉଚ୍ଚାରଣ କରାଯାଏ, ସେଇ ତୁଣ୍ଡରେ ରାମ ରାମ ଜପ କରାଯାଏ। ରାମ ରାମ ଜପ କରୁଥିବା ମଣିଷଟା ସ୍ୱର୍ଗକୁ ଯାଉଥିଲା ବେଳେ ଆର ଲୋକଟା ନର୍କକୁ ଯାଏ। ତମେ ଏମିତି ପାପ କଥା କହି ନର୍କଗାମୀ ହୁଅନି ବୋହୂ, ନର୍କଗାମୀ ହୁଅନି।
ଗୋଟେ କଥା, ଆପଣ ନ୍ୟୁ କମର ମାନଙ୍କୁ କ'ଣ କହିବେ, କେମିତି ହେଇକି ଆସିବା ଦରକାର ଯାତ୍ରାରେ, ଏବେ ଭବିଷ୍ୟତ ଯାତ୍ରାର ଭବିଷ୍ୟତ କ'ଣ?
ଯାତ୍ରାର ଭବିଷ୍ୟତ ନିଶ୍ଚିତ ଉଜ୍ଜଳ। ନ୍ୟୁ କମରମାନଙ୍କୁ ଏତିକି କୁହାଯାଉଛି, ବର୍ତ୍ତମାନ ଯେଉଁମାନେ ବି ଯାତ୍ରା ଜଗତରେ କଳା ପରିବେଷଣ କରୁଛନ୍ତି, ବୟସ ହେଇଗଲା ପରେ ବି ସେମାନଙ୍କର ଜାଗାରେ ଅନ୍ୟ ନ୍ୟୁ କମର ସୃଷ୍ଟି ହେଉନାହାନ୍ତି ବୋଲି ସେମାନେ ସେ ଜାଗାକୁ ମାଡ଼ି ବସିଛନ୍ତି।
ରିପ୍ଲେସ୍ ହେଇପାରୁନାହାନ୍ତି କହିବା କଥା ଆପଣ?
ରିପ୍ଲେସ୍ ହେଇପାରୁନାହାନ୍ତି। କାହିଁକି ଯେଉଁ ନ୍ୟୁ କମରମାନେ ଆସୁଛନ୍ତି, ସେମାନେ ଯେତିକି ନାଟକ ପ୍ରତି ତାଙ୍କର ଧ୍ୟାନ ରହୁନି, ସେଠିକି କେମିତି ଇଚ୍ଛା ହେବ ବା ଭାବୁଛନ୍ତି ଆମେ ଯଥା ଶୀଘ୍ର କେମିତି ସେ ଟପ୍କୁ ପଳେଇଯିବା, ପଇସା ପତ୍ର ପଳାଇ ପାଇବା, ଇଏ କରିବା, ଏଇ ଯେଉଁ ଲକ୍ଷ୍ୟ ରଖୁଛନ୍ତି। କିନ୍ତୁ ସେମାନଙ୍କୁ ଆହ୍ୱାନ କରୁଛି, ସେମାନେ ଆସନ୍ତୁ, ଯାତ୍ରା ପ୍ରତି ମନ ଧ୍ୟାନ ଦିଅନ୍ତୁ, କଳା ପ୍ରତି ମନ ଦିଅନ୍ତୁ, କଳା ପ୍ରତି ଆକୃଷ୍ଟ ହୁଅନ୍ତୁ, କଳାକାରମାନଙ୍କୁ, ବଡ଼ ବଡ଼ କଳାକାରମାନଙ୍କୁ ଅନୁକରଣ କରନ୍ତୁ, ଆସନ୍ତୁ। ସୁଯୋଗ ଅଛି ସେମାନଙ୍କ ପାଇଁ, ବହୁତ ସୁଯୋଗ ଅଛି, ଭବିଷ୍ୟତ ବହୁତ ଉଜ୍ଜଳ ଅଛି।
କଥା ହେଉଥିଲେ ବରିଷ୍ଠ ଅଭିନେତା ତ୍ରିଲୋଚନ ସାହୁଙ୍କ ସହିତ। ତାଙ୍କ କହିବା କଥା, ଯେଉଁମାନେ ନ୍ୟୁ କମର ମାନେ ଆସୁଛନ୍ତି ସେମାନେ ନିଜକୁ ପାରିମାର୍ଜିତ କରିକି ଆସନ୍ତୁ ଏଇ ଲାଇନ୍ କି, ଉଜ୍ଜଳ ଭବିଷ୍ୟତ ଅଛି। ରାତାରାତି ଷ୍ଟାର ହେବା ପାଇଁ ଆଶା କରନ୍ତୁ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁସିଦଙ୍କ ସହ ଗୁରୁପଦ ପ୍ରମୋଦ, ନ୍ୟୁଜ୍ 7 ଡିଜିଟାଲ।